ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ପାରାଦୀପ ଅଫିସର କ୍ଲବଠାରେ ଆନୁଆଲ ପ୍ରେସ୍ ମିଟ୍ 2021 ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସ୍ ମିଟ୍ରେ ବନ୍ଦର ଅଧ୍ୟକ୍ଷ ଶ୍ରୀ ବିନୀତ କୁମାର, ଉପାଧ୍ୟକ୍ଷ ଶ୍ରୀ ଏ କେ ବୋଷଙ୍କ ସହ doctor Prahlad Panda, Shri A K Mohapatra, Shri S K Das, Shri S K Mishra ଯୋଗଦେଇ ବନ୍ଦର ପଣ୍ୟ କାରବାରରେ ସାରା ଭାରତରେ ନୂଆ ରେକର୍ଡ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତରଙ୍କ ଅନଲାଇନ୍ ଇଞ୍ଜେକ୍ସନ ବ୍ୟବହାର କରିଥିବା ଯୋଗୁଁ ଏକ ଶିଶୁ ପୁତ୍ରର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ, ପାପଡ଼ାହାଣ୍ଡି ବ୍ଲକ ନୀଳାବତୀଗୁଡ଼ା ଗ୍ରାମର ପ୍ରଶାନ୍ତ ବିଷୋୟୀ ଓ ପତ୍ନୀ ଅମୃତା ବିଷୋୟୀ 6 ମାସ ତଳେ ଏକ ଶିଶୁପୁତ୍ର ଜନ୍ମ କରିଥିଲେ। ଜନ୍ମ ହେବା ପରେ ଅମୃତା ନିଜ ପୁଅ ଶ୍ରୀଅଂଶ ବିଷୋୟୀକୁ ନେଇ ନିଜ ବାପା ଘରେ 6 ମାସ ହେଲା ରହୁଥିଲେ। ସେମାନେ ପୁତ୍ରକୁ ନେଇ ବହୁତ ଖୁସିରେ ଥିଲେ। ହଠାତ୍ 30/3/2021 ରାତିରେ ପୁତ୍ରର ଦେହ ଖରାପ ହୋଇଥିଲା। 31 ତାରିଖ ବୁଧବାର ବାପା ଓ ମା ପୁତ୍ରକୁ ଧରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଚିକିତ୍ସା ସମୟରେ ଡାକ୍ତର ସନଲଭ ପଟ୍ଟନାୟକ ଶିଶୁକୁ ଚିକିତ୍ସା କରିବା ନେଇ ଫୋନ୍ରେ ଅନଲାଇନରେ ଇଞ୍ଜେକ୍ସନ ଦେଖି ଡ୍ୟୁଟିରେ ଥିବା ନର୍ସକୁ ଶିଶୁଙ୍କୁ ଇଞ୍ଜେକ୍ସନ ଦେବା ପାଇଁ କହିଥିଲେ। ହେଲେ କିଏ ଜାଣିଥିଲା ନିଷ୍ଠୁର ଡାକ୍ତରଙ୍କ ଇଞ୍ଜେକ୍ସନ ଛୁଞ୍ଚିରେ ଶିଶୁର ଜୀବନ ଚାଲିଯିବ ବୋଲି। ଶେଷରେ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଶିଶୁଟି ଜୀବନ ଚାଲିଯାଇଥିବା ପରିବାର ଲୋକେ କହିଥିଲେ। ହେଲେ ଶିଶୁ ମରିଯିବା ପରେ ଡାକ୍ତର ସେଠାରୁ କୁଆଡ଼େ ଲୁଚି ଚାଲିଯାଇଥିଲେ। ମୃତ ଶିଶୁଙ୍କ ପରିବାର ଲୋକେ ଓ ସମ୍ପର୍କୀୟ ଡାକ୍ତରଖାନା ପହଞ୍ଚିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭୁଲରେ ଇଞ୍ଜେକ୍ସନ ଦେଇଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। 2015 ମସିହାରୁ ନିଖୋଜ ହୋଇଯାଇଥିଲେ ବବୁଲ। ସେ କୁଆଡ଼େ ଚାଲି ଯାଇଥିଲେ କାହାରିକୁ ଜଣାନଥିଲା। ପରିବାର ବର୍ଗ ଗ୍ରାମ ନିକଟରେ ଥିବା କେନାଲ, ରେଳ ଷ୍ଟେସନ, ଧାରଣା ଓ ଆଖପାଖ ଖୋଜାଖୋଜି କରି ନିରାଶ ହେବା ପରେ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଏପରିକି ବବୁଲଙ୍କ ସମ୍ପର୍କୀୟ ଭାଇ ଇନଚାର୍ଜ ଘଟଣା ସୋସିଆଲ ମିଡିଆରେ ସାହାଯ୍ୟ ନେଇଥିଲେ। ଘର ଲୋକଙ୍କ ଭରସା ଥିଲା କି ଦିନେ ନା ଦିନେ ବବୁଲ ଘରକୁ ଫେରିବେ ବୋଲି। ଏବେ ତାଙ୍କର ଏ ବିଶ୍ୱାସ ସତରେ ପରିଣତ ହୋଇଛି। ସତକୁ ସତ ବବୁଲ 6 ବର୍ଷ ପରେ ଘରକୁ ଫେରିଛି। ଏଭଳି ଏକ ଖୁସିର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ରଥିପୁର ଗ୍ରାମର ସ୍ୱର୍ଗତ ମହମ୍ମଦ ଇମାଦ ଅଲିଙ୍କ ପରିବାର ଓ ଗ୍ରାମରେ।
ତମ ନାଁ କ'ଣ?
ବବୁଲୁ।
ତମ ନାଁ ବବୁଲୁ? ଭଲ ଅଛ?
ଆଚ୍ଛା।
କୋଉଠି ଥିଲ?
ଘରେ ଏଇଠି ବସିଥିଲି, ଘରେ କହିବି।
ଆଚ୍ଛା, ଏଠୁ କାହିଁ ଗଲ?
ଆଉ ଗଲି ସେଲି, ଆଉ ଯିବି।
ଏବେ ଦେହ ଭଲ ଅଛି?
ଅଛି, ଦେହ ଭଲ ଅଛି।
ଆଚ୍ଛା, ହଉ।
ଏ 6 ବର୍ଷ ହେଲା ଘର ପଳେଇ ଯାଇଥିଲା। ତାର ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ। ସେ କୁଆଡ଼େ ବୁଲୁଥିଲା, ଆମେ ବହୁତ ଖୋଜାଖୋଜି କରୁଥିଲୁ, ପାଇନଥିଲୁ। କିନ୍ତୁ ଆମେ ଗୋଟେ ଦିନ ଖବର ପାଇଲୁ ପୋଲିସ ମାନଙ୍କଠୁ କି ତ ଆମ ମାନେ ଗୋଟେ NGO ସେଇଠି ଅଛନ୍ତି, ସେ ତୁମ ପିଲାକୁ ରଖିଛନ୍ତି। ତ ମୁଁ ହାଇଦ୍ରାବାଦରେ ଥିଲି, ମୁଁ ସାଙ୍ଗେ ସାଙ୍ଗେ ସେଇଠି ଗଲି। ଗଲାବେଳକୁ ସେମାନେ ତାକୁ ହେଫାଜତରେ ରଖିଥିଲେ। ତା ଆଗରୁ ସେ ତାଙ୍କ ପାଖକୁ NGO ବାଲା ପାଖରୁ 4 ମାସ ପୂର୍ବରୁ ଆସିଥିଲା ସେ। କିନ୍ତୁ କଥାବାର୍ତ୍ତା ସେଇଠି କିଛି କରୁନଥିଲା, ସେ ଚୁପଚାପ ରହୁଥିଲା। କିନ୍ତୁ NGO ବାଲା ତା ସାଙ୍ଗେ ଲାଗିଲେ, ତାକୁ ସଦାବେଳେ ପଚରା ଉଚରା କଲେ। ତ ସେ କହିଲା, ଅଳ୍ପ ଅଳ୍ପ ଖଣ୍ଡେ ଖଣ୍ଡେ କରି କହିଲା। ଯେ NGOର ମ୍ୟାଡ଼ାମ୍ ଥିଲେ ରିତୁ ବର୍ମା, ସେ ଆମର ଖୋର୍ଦ୍ଧା ଏସ୍ପିକୁ ଫୋନ୍ କଲେ, ଖୋର୍ଦ୍ଧା SP ଏସ୍ଏଚ୍ଓକୁ ଫୋନ୍ କଲେ କି ଜଣେ ଏମିତି ଏମିତି କଥା ଅଛି, ଗୋଟେ ନ୍ୟୁଜ୍ ଆସିଛି, ଆଉ ତୁମେ ପତା ଲଗାଅ କେଉଁ। ତ SI ଆମ ଗାଁକୁ ପଠେଇଲେ କି ଗୋଟେ ପିଲା ଏମିତି ଏମିତି ଯାଇଥିଲା। ତ ମୁଁ ହାଇଦ୍ରାବାଦ ରହୁଥିଲି, ତ ମୋତେ ମୋ ଭାଇ ଖବର ଦେଲେ କି ଭାଇ ସେଇଠି ଅଛି, ତୁମେ ଯାଅ ସେଇଠି ଦେଖିବେ। ମୁଁ ସେଇଠି ଗଲି, ମୁଁ ଦେଖିଲି। ମୋତେ ସାଙ୍ଗେ ସାଙ୍ଗେ ମୁଁ ତାକୁ ପଚାରିଲି ମୁଁ କିଏ, ସେ ସାଙ୍ଗେ ସାଙ୍ଗେ କହିଦେଲା ତମେ ମୋ ଭାଇ ପପୁ ଭାଇ ବୋଲି ମୋତେ ଡାକୁଛି, ପପୁ ଭାଇ, ପପୁ ଭାଇ ଡାକୁଛି, ମୋତେ କହିଦେଲା ପପୁ ଭାଇ। ତ ମୁଁ ସେଇଠି ତାଙ୍କୁ ଯାହା ତାଙ୍କ ଫର୍ମାଲିଟି ଥିଲା ତାଙ୍କୁ ସେଇଠି ଫିଲ୍ଅପ୍ କରିକି ମୁଁ ତାକୁ ବାଇ କାର୍ ରୋଡ଼ରେ ନେଇକି ଆସିଲି।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ମାରାଥନ ଶିଳାନ୍ୟାସ। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଦୁଇଟି ବାଇକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। କାମାକ୍ଷାନଗର ଥାନା ଆଲୁଅ ଝରଣ ଗ୍ରାମରେ ଆଜି ମଧ୍ୟାହ୍ନରେ ଏଭଳି ଅଗ୍ନିକାଣ୍ଡ ଘଟିଥିଲା। ସୂଚନା ମୁତାବକ, ଗ୍ରାମର ନୃସିଂହ ଜେନାଙ୍କ ଘରେ ପ୍ରଥମେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଭାବ ଏତେ ଅଧିକ ଥିଲା ଯେ ଚାହୁଁ ଚାହୁଁ ପାଖରେ ଥିବା ଜୟନ୍ତ ଜେନାଙ୍କ ଘରେ ମଧ୍ୟ ନିଆଁ ଲାଗିଯାଇଥିଲା।